ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସାରିବାକୁ ପିଟିସନ କରାଯାଇଛି। କିଛି ସେବାୟତଙ୍କ ପକ୍ଷରୁ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଛି। ବର୍ତ୍ତମାନର ବଡ଼ ଖବର କହି ରଖୁଛୁ ଯେ ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଅଧିକ ସମୟ ହେଲାଣି ଏବଂ ଇଏ କାର୍ଯ୍ୟ ତୁରନ୍ତ ସାରିବାକୁ କିଛି ସେବାୟତ ପକ୍ଷରୁ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଛି। ଶୀଘ୍ର ପ୍ରକଳ୍ପ କାମ ସାରିବାକୁ ପିଟିସନରେ କୁହାଯାଇଛି। ରାଜ୍ୟ ସରକାର ଏବଂ ଏଏସ୍ଆଇ ହେଉଛନ୍ତି ପକ୍ଷଭୁକ୍ତ। ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ପକ୍ଷଭୁକ୍ତ କରାଯାଇଛି। ସେବାୟତଙ୍କ ସ୍ୱାର୍ଥକୁ ଉପେକ୍ଷା କରାଯାଉଥିବା ସେମାନେ ସିଧାସଳଖ ପିଟିସନରେ ଉଲ୍ଲେଖ କରିଛନ୍ତି। ପରିକ୍ରମା ପ୍ରକଳ୍ପ ଶୀଘ୍ର ସାରିବାକୁ ହାଇକୋର୍ଟରେ ଆବେଦନ ହୋଇଛି। ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ପକ୍ଷଭୁକ୍ତ କରି ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଛି। ଶ୍ରୀମନ୍ଦିରର କିଛି ମୁଖ୍ୟ ସେବାୟତଙ୍କ ପକ୍ଷରୁ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଛି। ପ୍ରକଳ୍ପ ପାଇଁ ଜମି ଯୋଗାଇବା ସେବାୟତଙ୍କ ପକ୍ଷରୁ ରିଟ୍ ପିଟିସନ ଦାଖଲ କରାଯାଇଛି। ବର୍ତ୍ତମାନର ବ୍ରେକିଂ ଖବର ଯାହା ସାମ୍ନାକୁ ଆସୁଛି।